କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ କହିଲେ ନୂଆ 25,000 ଷ୍ଟାର୍ଟଅପ୍ ଏଠି ବନିବ। ଏବେ କରେଣ୍ଟଲି ଆମ ପାଖରେ ପାଖାପାଖି 2500ରୁ 3000 ଷ୍ଟାର୍ଟଅପ୍ ରାଜ୍ୟରେ ଅଛି। ଯେତେବେଳେ 25,000 ନୂଆ ଷ୍ଟାର୍ଟଅପ୍ ବନିବ, ସମଗ୍ର ଭାରତରେ ଏବେ 1,25,000 ଷ୍ଟାର୍ଟଅପ୍ ଅଛି। ଯେତେବେଳେ ଗୋଟେ ସିଂହ ଭାଗ ତାର 25,000 ଯେତେବେଳେ ଓଡ଼ିଶା ଷ୍ଟାର୍ଟଅପ୍ ସାମିଲ ହେବେ, ତେବେ ଗୋଟେ ସର୍କୁଲାର ଇକୋନୋମିରେ, ଦେଶର ଇକୋନୋମିରେ ଗୋଟେ ଓଡ଼ିଶା ଷ୍ଟାର୍ଟଅପ୍ ମାନଙ୍କର ବହୁତ ବଡ଼ ଅବଦାନ ରହିବ। ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ ଏକ ନୂଆ ଅପରଚ୍ୟୁନିଟି ହେବ। ଯେତେବେଳେ 2036 ମସିହାରେ ଓଡ଼ିଶା ବିକଶିତ ଓଡ଼ିଶା ଆଡ଼କୁ ଯେତେବେଳେ ଆଗକୁ ଅଗ୍ରସର ହେବ, ସେତେବେଳେ ଯେଉଁ ଆମର 100 କ୍ୟୁବ୍ ଇନିସିଏଟିଭ୍ ଅଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର, ସେତେବେଳେ 2036 ମସିହାରେ 100 କୋଟିଆ 100ଟା ଓଡ଼ିଆ ଷ୍ଟାର୍ଟଅପ୍ ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୁରା ହେବ, ସେତେବେଳେ ପରିଣତ ହେବ। ତେବେ ନିଶ୍ଚୟ ଭାବେ ଏ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ ଏକ ପ୍ରେରଣା ଏଇ 100 କୋଟିଆ ମିଶନରେ ସାମିଲ ହେବା ପାଇଁ। ଚାକିରି ଆମେ ମାଗିବା ନାହିଁ, ଆମେ ଆଜି ଚାକିରି ଦେବା। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଚାକିରି ସରକାରୀ ବ୍ୟବସ୍ଥାରୁ ନୁହଁ, ଓଡ଼ିଆ ଯୁବକ ଆଉ ଓଡ଼ିଆ ଯୁବତୀମାନଙ୍କର ପ୍ରଚେଷ୍ଟାରେ ଯେଉଁ ଉଦ୍ୟମ ତିଆରି ହେବ, ସେଇ ଉଦ୍ୟମରୁ ଶହ ଶହ, ଲକ୍ଷ ଲକ୍ଷ ଚାକିରି ସୃଷ୍ଟି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।